ନମସ୍କାର, ରିପୋର୍ଟର ଷ୍ଟୁଡିଓର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜଣେ ନକଲି ଡାକ୍ତର ବାହା ହେଇଛନ୍ତି 14ଟି ସ୍ତ୍ରୀକୁ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଆଉ ଏଭଳି ଦିନରେ ଏ ରସିକିଆ ଡାକ୍ତରକୁ ବାନ୍ଧିଛି କମିଶନରେଟ୍ ପୋଲିସ। ତେବେ 7ଟି ରାଜ୍ୟରେ 14ଟି ପତ୍ନୀ ରଖିଥିବା ଯାହା ସୂଚନା ଜଣାପଡ଼ିଛି। ତେବେ ବିବାହ ନାଁରେ ଲକ୍ଷାଧିକ ଟଙ୍କା ବି ଠକେଇ କରିଥିବା ଅଭିଯୋଗ ବି ଆସିଛି। ତେବେ ଅଭିଯୁକ୍ତ ଜଣକ 2 ଜଣଙ୍କୁ ଆଇନଗତ ଭାବେ ବିବାହ କରିଥିବା ବେଳେ ବାକି 12 ଜଣଙ୍କୁ ବିବାହ କରିଛନ୍ତି କେବଳ ସେମାନଙ୍କ ଠାରୁ ଟଙ୍କା ଲୁଟିବା ପାଇଁକି ଏବଂ ଡାକ୍ତରଙ୍କ ପରିଚୟ ଦେଇକି 14 ଜଣ ମହିଳାଙ୍କୁ ବାହା ହେଇଛନ୍ତି। ଏଭଳି ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଆଜି ବାନ୍ଧିଛି। ତେବେ ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କୁ ଚକମା ଦେଇଥିଲେ। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର ଭଳି ରାଜ୍ୟରୁ ବିଭିନ୍ନ ମହିଳାଙ୍କୁ ସେ ବିବାହ ବି କରିଥିଲେ। ତେବେ ନିଜକୁ ଉଚ୍ଚ ପଦସ୍ଥ ଅଧିକାରୀ ଦର୍ଶାଇ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଏହି ରସିକିଆ ନକଲି ଡାକ୍ତର। ନିଜକୁ ଉଚ୍ଚ ପଦସ୍ଥ ଅଧିକାରୀ ଦର୍ଶାଉଥିଲା। ରମେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଟଙ୍କା ହଡ଼ପ କରିବା। ଯେଉଁ ଡାକ୍ତର ଜଣକ ଆଜି ଗିରଫ ହୋଇଛନ୍ତି ବା ଯେଉଁ ନକଲି ଡାକ୍ତରକୁ କମିଶନରେଟ୍ ପୋଲିସ ଆଜି ତାଙ୍କୁ ଗିରଫ କରିଛି, ସେ ଡାକ୍ତରଙ୍କ ନାଁ ହେଉଛି ରମେଶ ସ୍ୱାଇଁ, ଯାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେବଳ ଟଙ୍କା ହଡ଼ପ କରିବା, ମହିଳାମାନଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ଟଙ୍କା ହଡ଼ପ କରିବା। ଆଉ ଏହିଭଳି ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟରେ ଗୋଟେ ନୁହେଁ କି ଦୁଇଟା ନୁହେଁ, 14ଟା ସ୍ତ୍ରୀକୁ ସେ ବାହା ବି ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଏ ବ୍ୟକ୍ତିଙ୍କ ବୟସ ହେଉଛି 65 ବର୍ଷ, ଯାହା ସବୁଠୁ ବଡ଼ କଥା। ଏହି ବୟସରେ ସେ 14ଟା ସ୍ତ୍ରୀ ରଖିଥିବା ଯାହା ରାଜ୍ୟରେ ଆଲୋଚନା ବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ଜାଗାରୁ ତାଙ୍କ ନାଁରେ ମାମଲା ମଧ୍ୟ ରହିଛି। 2018 ମସିହାରେ କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ରମେଶ। ତେବେ ସେ ଦିଲ୍ଲୀରେ 2 ଜଣଙ୍କୁ ବିବାହ କରିଥିଲେ। ସେପରି ମଧ୍ୟପ୍ରଦେଶରେ 2, ଛତିଶଗଡ଼ରେ ଜଣଙ୍କୁ, ଝାଡ଼ଖଣ୍ଡରେ 2 ଜଣଙ୍କୁ ଏବଂ ଆସାମରେ ଜଣଙ୍କୁ, ଓଡ଼ିଶାରେ 3 ଜଣଙ୍କୁ ଏବଂ ପଞ୍ଜାବରେ ଜଣଙ୍କୁ ବିବାହ କରିଥିଲେ ରମେଶ ସ୍ୱାଇଁ। ତେବେ ଏମାନଙ୍କ ମଧ୍ୟରୁ 9 ଜଣଙ୍କ ସହ ଯୋଗାଯୋଗ କରାଯାଇଛି। ଅନ୍ୟମାନଙ୍କ ସହ ସମ୍ପର୍କରେ କୌଣସି ସୂଚନା ମିଳିପାରିନି। ଅଧିକ ପଚରାଉଚରା ପାଇଁକି ତାକୁ ରିମାଣ୍ଡରେ ନେବେ ବୋଲି ଡିସିପି ଉମାଶଙ୍କର ଦାସ ଆଜି ପ୍ରେସମିଟ୍ରେ ଯାହା ଗଣମାଧ୍ୟମ ଆଗରେ ସୂଚନା ପ୍ରକାଶ କରିଛନ୍ତି। ତେବେ 14 ରାଣୀଙ୍କର ସିଏ ଜଣେ ରାଜା, ଯାହାକୁ ନେଇକି ସେ ମନେ ମନେ ବି ବହୁତ ଖୁସି ଥିଲେ ଯେ ମୁଁ 14ଟା ଝିଅକୁ ବାହା ହେଇପାରିଛି। ତେବେ ପୋଲିସ ତଦନ୍ତରୁ ଜଣାପଡ଼ୁଛି ସେ ଜଣେ ଠକ। ଏ ବ୍ୟକ୍ତି ଜଣକ 1982 ମସିହାରୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ 3 ଜଣ ସନ୍ତାନ ରହିଛି। ତାପରେ ଅନ୍ୟ ଜଣଙ୍କୁ ବିବାହ କରିଥିଲେ, ତାଙ୍କର ମଧ୍ୟ 2ଟି ସନ୍ତାନ ରହିଛି। ତେବେ ଏହିପରି ବିବାହ କରିଚାଲିଥିଲେ ଏବଂ ଟଙ୍କା ଲୁଟ୍ କରି ଫେରାର ହେଇଯାଉଥିଲେ। ତେବେ ନକଲି ଡାକ୍ତର ଜଣକ ବିଧବା ମହିଳା, ଛାଡ଼ପତ୍ର ପ୍ରାପ୍ତ ମଧ୍ୟବୟସ୍କ ମହିଳାଙ୍କୁ ଟାର୍ଗେଟ କରୁଥିଲେ। କାରଣ ପ୍ରଥମ ବିବାହ କରିଥିବା ମହିଳାଙ୍କ ଠାରୁ ସେ 10 ଲକ୍ଷ ଟଙ୍କା ଠକେଇ କରିଥିବା ବେଳେ ବିବାହ ହୋଇଥିବା ଗୁରୁଦ୍ୱାରରୁ 11 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ତେବେ 1982ରେ ସେ ପ୍ରଥମ ବିବାହ କରିଥିଲେ, ତାଙ୍କର 3ଟି ପିଲା ମଧ୍ୟ ରହିଛି। ଆଉ 2002ରେ ସେ ଦ୍ୱିତୀୟ ବିବାହ କରିଥିଲେ, ତାଙ୍କର ମଧ୍ୟ 2ଟା ପିଲା ଅଛି। ଆଉ ଏହା ପରଠାରୁ 12 ଜଣଙ୍କୁ ବିବାହ କରି ଠକେଇ କରୁଥିଲା ରମେଶ ସ୍ୱାଇଁ। ତେବେ କୌଣସି ସ୍ତ୍ରୀ ଯଦି ତାଙ୍କୁ ଏ ସମ୍ପର୍କରେ ସନ୍ଦେହ କରନ୍ତି, ତେବେ ସେ ତାଙ୍କୁ ତୁରନ୍ତ ଛାଡ଼ି ପଳାନ୍ତି କିମ୍ବା ଛାଡ଼ପତ୍ର ଦେଇଦିଏ। ଆଉ ଯଦି ବି ସେ ସ୍ତ୍ରୀ ତାଙ୍କୁ ନ ଛାଡ଼େ, ତେବେ ତାଙ୍କୁ ମଧ୍ୟ ସେ ନିର୍ଯାତନା କରୁଥିଲେ ଏବଂ ନିର୍ଯାତନା ବି କରୁଥିବା ନେଇକି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ 2006ରେ କେରଳର ଏର୍ଣ୍ଣାକୁଲମ ପୋଲିସ ରମେଶକୁ ଗିରଫ କରିଥିଲା। 13ଟି ବ୍ୟାଙ୍କରୁ 1 କୋଟି ଟଙ୍କା ଠକେଇ ବି ଅଭିଯୋଗ ନାଁରେ ଗିରଫ ହୋଇଥିଲା ରମେଶ। ଗତବର୍ଷ ଜୁଲାଇ 25ରେ ତାଙ୍କର ଏକ ପତ୍ନୀ ମହିଳା ଥାନାରେ ଠକେଇ କରୁଥିବା ନେଇ ଏତଲା ଦେଇଥିଲେ। ସେ ମାମଲାର ତଦନ୍ତ ଆଜି ପୋଲିସ, ସେଇ ମାମଲାର ତଦନ୍ତ କରି ଆଜି କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏହି ଘଟଣାକୁ ନେଇକି ତାଙ୍କୁ ରିମାଣ୍ଡରେ ନିଆଯିବ ବୋଲି ଆଜି ଡିସିପି ଯାହା ପ୍ରେସମିଟ୍ କରିକି ଯାହା କହିଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରମେଶକୁ ରିମାଣ୍ଡରେ ନେବ ଏବଂ ରିମାଣ୍ଡରେ ନେଲା ପରେ ତାର ସମସ୍ତ କଥା ତଥ୍ୟ ଜଣାପଡ଼ିବ। ଆଉ କେଉଁ କେଉଁ ଘଟଣା ସହିତ ସେ ଜଡ଼ିତ ଅଛନ୍ତି ରମେଶ ସ୍ୱାଇଁ, କିମ୍ବା ଆଉ କ'ଣ ସେ ଅପରାଧିକ କାମ କରୁଛନ୍ତି, ଟଙ୍କା ଠକେଇ, ମହିଳାଙ୍କୁ ଠକେଇ ବିବାହ କରିବା, ପ୍ରେମ ଜାଲରେ ଫସାଇବା, ତାଙ୍କଠୁ ବି ଲୁଟ୍ କରିବା ପରେ ଆଉ କ'ଣ କ'ଣ ଅଭିଯୋଗ ତାଙ୍କ ନାଁରେ ଲାଗିଛି ବା ଆଉ କ'ଣ କ'ଣ ଅପରାଧିକ କାମ ସେ କରିଛନ୍ତି, ତାହା ତାଙ୍କୁ ରିମାଣ୍ଡରେ ନେଲା ପରେ ଜଣାପଡ଼ିବ। ନମସ୍କାର।